ସକାଳୁ ସକାଳୁ ଅନ୍ଧାରୁ ଉଠିକି ଆମେ ବସିଛେ, ଏମାନେ ଦିଦି ଭାଇ ଲାଗି ଯାଇଛନ୍ତି ଝଗଡ଼ା।
ଦେଇକି ଚଲେଇଛି।
ଏବେ ଗୋଟେ ଜିନିଷ ମାର୍କ କରନ୍ତୁ, ସବୁ ଦୋକାନ ଆଗରେ ଦେଖନ୍ତୁ କେମିତି, ଦୋକାନ ଆଗରେ ଦେଖନ୍ତୁ କେମିତି ଗୋଟେ ମାନେ କଲରରେ ହିଁ ନାମ ଲେଖା ହେଇଛି। ଚାଲ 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 ଚାଲ।
ଏଇ ସେ ଚାଟି ହେଲାନି ହାଇ।
ए हे, रहा नहीं जाता।
ଇଏ ହେଉଛି ରୁମ୍। ତ ରୁମ୍ରେ ଚାର୍ଜ ଥିଲା ଆମର ଆଜି S3। ଆଚ୍ଛା, 41, 42, 43, 44, 45, ଇଏ ହେ 41, 42, 43, 44, 45, 46 ଉପରଟା ଆଉ ଜଣଙ୍କର, ଏପଟେ ତିନିଟା, ମଝି ଦୁଇଟା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ବାପଡ଼
ଆମେ ଉଠିଗଲୁ ଏବେ। ଉଠି ସାରିକି ଆମେ ଯାଉଛୁ ଟିକେ ମାର୍କେଟ ଫାର୍କେଟ ଟିକେ ବୁଲାବୁଲି କରିବା ନା ଗାଧାଗୁଧି କରିକି ଯିବା ନା ଆଗେ?
କଟକ ଯାଆନ୍ତୁ।
ଟିକେ ଗାଧାଗୁଧି କରିକି ଯିବା।
ଗାଧେଇ ଗୁଧାଇକି ସବୁ ଜିନିଷ ଗୁଛେଇକି ଯାଅ। ଟ୍ରେନ୍ ଟାଇମ୍କୁ ଆମକୁ ରେଡ଼ି ହବାର ଅଛି। ସେଠି ଯାଇକି ଜିନିଷ
ପୁଣି ଟ୍ରେନ୍ ବି ଟାଇମ୍ ଅଛି। ଟ୍ରେନ୍ କେତେବେଳେ ଅଛି ଏଠୁ?
10ଟା ମାନେ ଆମକୁ ଏଠି 10 ବେଳକୁ।
10ଟା କେତେବେଳେ ଟ୍ରେନ୍ ଅଛି। ପୁଣି ଆମକୁ ରେଡ଼ିକି ଯିବା ପାଇଁ ପଡ଼ିବ। ବାହାରିକି ଆମେ ଆଉ ଥରେ ଆପଣଙ୍କ ସହିତ କଥା ହେଉଛୁ। ମାର୍କେଟ ଟିକେ ପୁଣି ବୁଲାବୁଲି କରିବାର ଅଛି। ଜିନିଷ ବି ବହୁତ ଶସ୍ତା ମିଳୁଥିଲା, କିନ୍ତୁ ଆମେ ଆଣିପାରିଲେନି କାଲି କିଛି।
ସେ ଖରାପ ଲାଗୁଛି ନା?
କେନେ?
ମୁହଁ ଧୋଇନି, ସେଠି ଇଏ କହୁଛୁ। ଶଳା ଦେଶ ସାରା ଲୋକ ତ ମୁହଁ ଦେଖିବେ, ଅଧୁଆ ମୁହଁ ହେକ୍।
ଅଧୁଆ ମୁହଁ ନାକି ସାଲା, ମୁହଁଟା କିନ୍ତୁ ଖରାପ ଦେଖାଯାଉଛି।
क्या क्या बोला तूने? नहीं, पहले क्या बोला? चल चल चलो।
ସକାଳୁ ସକାଳୁ ଅନ୍ଧାରୁ ଉଠିକି ଆମେ ବସିଛେ, ଏମାନେ ଦିଦି ଭାଇ ଲାଗି ଯାଇଛନ୍ତି ଝଗଡ଼ା, ଆଉ ଇଏ ଏଠି ବସିକି ଶୁଣୁଛନ୍ତି।
ଦେଇକି ଚଲେଇଛି। କରିବା କଥା କରିପାରୁନୁ।
ଆମ ଝଗଡ଼ା ନାଗିନି ବାବା।
ନା, ତୁମେ ଭାରି ଭଲ ଛୁଆ।
ଯେଠି କରିବା କଥା ସେଠି କରିପାରୁନୁ, ଏଇଠି ଗୋଟେ ଧରି
ଲୁଗାପଟା ଟିକେ ପୁରେଇ ଦବ ଯାଅ।
ଆକୁ କୁହନ୍ତି ଲକ୍ଷ୍ମୀ ନାରାୟଣ ଯୋଡ଼ି। 5 ମିନିଟ୍ କମ୍ ସେ କମ୍ ସ୍ୱାମୀର ଗୋଡ଼ ଡେଲି ଚିପିବା କଥା, ଯେମିତିକି ମୁଁ କରେ।
ମୋର ଗୋଡ଼।
ସ୍ୱାମୀ କୁହ କିଛି ସ୍ୱାମୀ।
ଆଚ୍ଛା, ଯେମିତି ମୁଁ କରେ।
ସାନମଣି ପାଖରେ କିଛି
ମୁଁ କେତେଥର କହିଲିନି, ମୁଁ ଡେଲି ମୋ ଗୋଡ଼ 5 ମିନିଟ୍ ଚିପ ଦେନେ ଧନ ପ୍ରାପ୍ତି ହବ। ଥରେ ହେଲା ମାନ।
ଏତେ ଧନ କିସ କରିବ ଆଉ, ସେତିକି ଧନ ଥାଉ। ଆଉ ଜଣେ ଶୋଇଛି, ଟିକେ ଖାଲି ଦେଖିଦିଅନ୍ତୁ, ମୁଁ ଦେଖେଇଦେବି ଜୁମ୍ କରିକି ଟିକେ ଦେଖନ୍ତୁ। ଏଇଭଳିଆ ଏଇଭଳିଆ କିଏ ଶୁଏ?
ଗୋଡ଼ ଟେକି
ଭଉଣୀ ସେଠି ଶୋଇଛି ଏମିତି, ଆଉ ଭାଇକୁ ଦେଖନ୍ତୁ ଏଇ।
A few moments later.
ଇଏ
ଉଠିଗଲା। ଏପଟେ ଭାଇ ଉଠିଲା ବେଳକୁ ନାହିଁ, ଏପଟେ ଆଇଲା ଭଉଣୀ ଉଠିଗଲା। ଏଇ ଆଉ ଜଣେ ଢୋଳଉଛି। ତ ଏବେ ଯିବା ଟିକେ ମାର୍କେଟ ବୁଲିବା, କ'ଣ କିଛି ସପିଂ କରିକି ଟିକେ ଦେଖିବା ଆସିବା। କାହିଁକିନା ଯେତେବେଳେ ମାନେ ସାଥିରେ ଲେଡ଼ିସ୍ ଅଛନ୍ତି ମାନେ ସପିଂଟା ତ ନିହାତି ହେବା ଦରକାର। ବିନା ସପିଂରେ ଗଲେ ତାଙ୍କ ମାନେ ଟ୍ରାଭେଲ୍ ଅଧୁରା ହେଇଯିବ। ତ ସମସ୍ତେ ରେଡ଼ି ହେଇସାରିଛେ। ଇଏ ଛୁଆ ବି ତାର ରେଡ଼ି ହେଇସାରିଲାଣି। ଆଉ ଜଣେ ବସିଛି, କହୁଛି ମୁଁ ଯିବିନି।
ଆଚ୍ଛା ବାବା।
ଯିବ? ହଉ। ତ ଚାଲନ୍ତୁ ଯିବା ମାର୍କେଟ, ମାନେ ପଞ୍ଜାବର ଏଇ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ମାର୍କେଟଟା କେମିତି କ'ଣ ରେଟ୍ ଅଛି ସବୁ ଜିନିଷ ଆପଣଙ୍କୁ ଦେଖିବା, ଚାଲନ୍ତୁ। ଏବେ ଗୋଟେ ଜିନିଷ ମାର୍କ କରନ୍ତୁ, ସବୁ ଦୋକାନ ଆଗରେ ଦେଖନ୍ତୁ କେମିତି, ଦୋକାନ ଆଗରେ ଦେଖନ୍ତୁ କେମିତି ଗୋଟେ ମାନେ କଲରରେ ହିଁ ନାମ ଲେଖା ହେଇଛି। ଦୋକାନ ନାମ ଦେଖନ୍ତୁ ଯେମିତି, ଦେଖ ଗୋଟେ କଲର୍ ହିଁ ଦୋକାନ ନାମ ଲେଖା ହେଇଛି। ଦେଖିପାରୁଥିବେ ଏଇ ଯେଉଁ ଲେଖା ହେଇଛି ଗୋଟେ କଲର୍, ମାନେ ତାଙ୍କର କଲଚରକୁ ସେମାନେ ଏତେ ମାନେ ଇଏ ରଖୁଛନ୍ତି, ମେଣ୍ଟେନ୍ ରଖୁଛନ୍ତି। ସମସ୍ତେ ଗୋଟେ କଲର୍, ଇଏ ନେଇକି ସମସ୍ତେ ଅଲଗା ଅଲଗା କଲର୍ରେ ହେଉଛି କରିବେ ତାଙ୍କର କଲର୍। ସକାଳୁ ସକାଳୁ ଏବେ ଦେଖନ୍ତୁ ଏତେ ଭିଡ଼ ନାହିଁ। ଇଭିନିଂରେ ଏତେ ଭିଡ଼ ଥିଲା, ଏବେ ଭିଡ଼ ନାହିଁ, ଆରାମସେ ପୁରା ଫାଙ୍କା ଅଛି, ଆରାମସେ ଯିବା ମାର୍କେଟ। ଏଇ ରାସ୍ତାରେ ଭିଡ଼ ନାହିଁ, କିନ୍ତୁ ମାର୍କେଟ ପାଖରେ ଯେଉଁ ମନ୍ଦିର ପାଖରେ ଯେଉଁ ମାର୍କେଟଟା, ତ ସେଇଟା ବହୁତ ଭିଡ଼ ଥିବ। ଚାଲ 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 ଚାଲ।
और कुछ इसमें कलर? यही कलर है बस ये।
ये को सब कलर लगे इसमें लगे।
କେତେ ଟଙ୍କା କହୁଛନ୍ତି?
କଲର।
100 टଙ୍କା।
100 ଟଙ୍କା।
Stall shawl.
ବଢ଼ିଆ ହେଇଛି ତ। କେତେ କହୁଛନ୍ତି ଆଜ୍ଞା? कितना है?
600 ଟଙ୍କା।
600, 650 की?
नहीं, अलग अलग रेट है, 1500 तक है।
ओ भाई, और ये सस्ते है?
ये 100-100 रुपये।
ये 100-100 रुपये।
ଏଇ ଚଢ଼ିଗଲୁଣି କି ସିଆଡ଼େ?
ତ ସପିଂ ଆମର ସରିଗଲା, ଏବେ କିଣାକୁଣି କରିକି ନେଇ ଆସିଲେ। ଏବେ ଯିବା କ'ଣ ଟିକେ ବ୍ରେକଫାଷ୍ଟ କରିବା, ଭୋକ ଲାଗିଲାଣି ବହୁତ ଜୋରସେ। ଏଇ ବ୍ୟାଗ୍ରେ ପୁରା ବ୍ୟାଗ୍ ହିଁ ଯାଇନଥିଲା, କିନ୍ତୁ ବ୍ୟାଗ୍ ନୂଆ ଆଣିକି ତା ବ୍ୟାଗ୍ରେ ଜିନିଷ ବି ପୁରା ପଳେଇ ଆସିଲା। ବ୍ୟାଗ୍ରେ ଗୋଟେ ବ୍ୟାଗ୍। ରେଟ୍ ସେମିତି କିଛି ନାହିଁ, ହାଲକା ହାଲକା ରେଟ୍ ଅଛି, ବେଶୀ ଚିପ୍ ରେଟ୍ ନାହିଁ କି ହାଇ ରେଟ୍ ନେବେ।
ବଜେଟରେ ଅଛି।
ବଜେଟ୍ରେ ଅଛି।
ପାରିବେ ଜିନିଷ।
ହଁ,
ଗୋଟେ ଗୋଟେ ଜାଗାକୁ ଯିବେ, ବଜେଟ୍ ବାହାରେ ଯାଇ ଆପଣ ଶୁଣିଲେ ପଳେଇ ଆସିବେ ସେଠୁ। କିନ୍ତୁ ଏଠି ବହୁତ ବଢ଼ିଆ ମିଳୁଛି ଜିନିଷ ସବୁ ବଜେଟ୍ ଭିତରେ।
ହଁ, ବଜେଟ୍ ଭିତରେ ଅଛି। ତ ଯାହା ବି ହଉ, ଭୋକ ଲାଗେ, ଭୋକ ଲାଗୁଛି।
ସପିଂ କରିବା। ପ୍ରବଳ ଭୋକ ହେଲାଣି। ଖାଲି ବ୍ରସ୍ କରିକି ରୁମ୍ରେ ବିସ୍କୁଟ୍ ଖାଇକି ପଳେଇ ଆସିଲେ। ଏବେ ଗୋଟେ କିଛି ଖିଆଖୁଇ କରିବା, ତାପରେ ରୁମ୍କୁ ଯିବା, ତାପରେ ବେଗୁଡ଼ା ନେଇ ପୁଣି ଯିବା ଆଉ ଷ୍ଟେସନକୁ, ପୁଣି ଟ୍ରେନ୍ ଅଛି।
ଏ ଦିଦି ଭାଇ କୁଆଡ଼େ ଗଲେ? ହଜିଗଲେ।
ଆଉଛନ୍ତି।
ଓହୋ, ଏ ଆସୁଛନ୍ତି।
ସେ ହଜିଯିବେ କାଳେ, ତାଙ୍କର ସେ ନେଇ ଫ୍ୟାମିଲି ଚାଲିଛନ୍ତି ତିନି ଜଣ।
ଏପଟେ ଗେଲୁ, ଏପଟେ ହିରୋ, ଏପଟେ ଏପଟେ, इधर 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 आ जा, इधर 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 इधर, ए बाप रे, इधर इधर इधर, ए बाप रे।
शाबाश बेटा, बहुत बढ़िया।
ରୁମ୍ ପହଞ୍ଚିଗଲେ ଏବେ। ଇସ୍, ଗେଲି କହିଲା କି ମୁଁ ପଞ୍ଚ କରିବି, ଦିଅ। ଏଇ।
ଚାଲ, ଆଉ 10 ମିନିଟ୍ ପରେ ରୁମ୍ ଛାଡ଼ିବ। ଯେତେ ଥର ବସୁଛ 10 ଥର ଛାଡ଼ିବ।
ଏଇଟା ହେଉଛି ଲାଇଟ୍ ସ୍ମେଲ୍ ହେଉଛି ରେ। ଇଏ ହେଉଛି ରୁମ୍। ଏବେ ଆମେ ପଳେଇବୁ ଏବେ।
ଜୁତା କାଢ଼ିଆ।
ତାହେଲେ ଭାବନ୍ତୁ ଏଇ ରୁମ୍ର ଚାର୍ଜ କେତେ ଥିବ, ଗେସ୍ କରନ୍ତୁ। ତ ରୁମ୍ରେ ଚାର୍ଜ ଥିଲା ଆମର ଆଜି, ମାନେ କାଲି ଆମେ ଆସିଲେ କେତେ ଟାଇମ୍ରେ ଆସିଲେ? କାଲି?
11ଟା, 11:30।
11ଟା, 11:30 ଆସିଲେ। ତ ଆଜି 11ଟା, 11:30 ପର୍ଯ୍ୟନ୍ତ ଚାର୍ଜ ହେଉଛି 1500 ଟଙ୍କା ଚାର୍ଜ ଆର। ତ କମେଣ୍ଟ ଜଣାନ୍ତୁ ରୁମ୍ର ଚାର୍ଜ ଠିକ୍ ଥିଲା କି ନାହିଁ। ଏସି ଫେସି ସବୁ ଥିଲା, ଡବଲ୍ ବେଡ୍ ବି ଥିଲା।
1800 ଟଙ୍କା ଥିଲା କିନ୍ତୁ।
1800 ଥିଲା, କିନ୍ତୁ ବାର୍ଗେନିଂ କରିକି 1500 ଏଗ୍ରି ହେଇଗଲେ। ଆଉ ମାର୍କେଟ ପାଖରେ ପୁରା ରୋଡ଼ ସାଇଡ଼୍ରେ ହିଁ ପୁରା ମାନେ ରୁମ୍ଟା ଦେଖିବେ, ଦେଖନ୍ତୁ, ମାନେ ଏଇ ରୋଡ଼ଟା ବିଲକୁଲ ରୋଡ଼ ସାଇଡ଼୍ରେ ହିଁ ରୁମ୍ ପୁରା। ମାର୍କେଟ ଏବେ ଖୋଲି ନାହିଁ, ସକାଳୁ ସକାଳୁ ଗୋଟେ ଦୁଇଟା ଦୋକାନ ଏଠି ଖୋଲିଛି।
ଟିକେ ସିଷ୍ଟମ ଠିକ୍ ନାହିଁ, ହୋଟେଲ ସିନା ଇଏ ଖାଲି ରୁମ୍ ଦେଇଛନ୍ତି।
ତ କିସ ହେଲା, ବସିଗଲେ ଯେ? ଯିବା ଚାଲ।
ଯିବା, ଥକିଗଲେ।
ହଁ, ତମର ତ ଶୋଇବା ଷ୍ଟାଇଲଟା ନା, ଏବେ ଟିକେ କୁହ ନା କେମିତି ଶୋଇବା ଷ୍ଟାଇଲଟା, କେମିତି ଶୋଇବା ଷ୍ଟାଇଲଟା, ଗେଲେ ଶୋଇବା ଷ୍ଟାଇଲଟା ସେମିତି ବି ନୁହଁ, ସେମିତି ବି ନୁହଁ, ଗୋଟେ ଏପଟେ ସାଇଡ଼୍ ପୁରା ଏମିତି ହେଇଥାଏ। ଏ ହେ, ତମର ଯେ ଗୁଡ଼ଗା ହେଇଛି ନା, ଗୁଅର ହେଇଛି, ଛି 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 ଛି।
କରିବନି ଭିଡ଼ିଓ।
ହେ ଛି।
कैसे कैसे लोग रहते हैं यार यहाँ पर।
ଛି ଛି ଛି, କରିବୁନି ଭିଡ଼ିଓ। ଆଇଲା କେଟେ କହିଲା କରିବୁନି ଭିଡ଼ିଓ, ଗୁଅରକା ଗୁଡ଼ଗା କରୁଛୁ, ଗୁଡ଼ ଧୋଇନାହାନ୍ତି, ଏଇଟା ଅପରିଷ୍କାର। ଛି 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 ଛି। ତ ଆମେ ଏବେ ଚାଲୁ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଯାଇକି ଟ୍ରେନ୍ ଅଛି ଆମର 11ଟା ବେଳକୁ, ଏବେ ଟାଇମ୍ ହେଲା 10ଟା। ଆମେ ତ ଘଣ୍ଟେ ପୂର୍ବରୁ ଯିବାକୁ ପଡ଼ିବ। ସମସ୍ତେ ପୁରା ବ୍ୟାଗ୍ ଫ୍ୟାଗ୍ ନେଇକି ଆସୁନି ପୁରା, ଆମେ ଖାଲିରେ ବୁଲୁଥିଲେ, ଏବେ ସବୁ ସମସ୍ତ ହାତରେ ଗୋଟେ ଗୋଟେ ବ୍ୟାଗ୍। ତମର କାଇଁ ବ୍ୟାଗ୍?
ମୋର ଅଛି ମୋ କାନ୍ଧରେ।
ସମସ୍ତଙ୍କର ବ୍ୟାଗ୍। ଏବେ ରେଲୱେ ଷ୍ଟେସନ ଯିବା, ରେଲୱେ ଷ୍ଟେସନ ଯାଇକି ଆପଣଙ୍କୁ ଦେଖାଉଛି।
ଆମେ ବି ହୋଟେଲ ପଳେଇ ଆସିଛୁ ଖାଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆସିକି ଏଠି ବସିଯାଇଛୁ, ବାକି ଖାଇବା ଆସିନି। ବାବୁ ଆଉ ଭାଇ ଯାଇଛନ୍ତି ଅର୍ଡ଼ର କରିବା ପାଇଁ। କିଏ କ'ଣ ଖାଇବେ, କିଏ ପରଠା ଖାଇବ। କହୁଛନ୍ତି ପଞ୍ଜାବ ଆସି ଯଦି ପରଠା ନ ଖାଇଛେ ତାହେଲେ କିଛି ଲାଭ ନାହିଁ। ବାକି କାଲି ଖାଇଥିଲେ ଛୋଲେ ଭଟୁରେ, ଆଜି ଟିକେ ପରଠା ବି ଟ୍ରାଏ କରିବା, ଛୋଲେ ଭଟୁରେ ବି ଟ୍ରାଏ କରିବା। ବାକି ଖାଇବା ତ ବହୁତ ଟେଷ୍ଟି ଟେଷ୍ଟି ମିଳୁଛି। ତାପରେ ଦେଖାଯାଉ, ଆସୁ ଖାଇବା, ତାପରେ ମୁଁ ଦେଖାଉଛି। ଗେଲୁ ଆଉ ଗେଲୁକୁ ଦେଖନ୍ତୁ। ଏଇ ସେ ଚାଟି ହେଲାନି ହାଏ, ଏଇ ସେ ଚାଟି ହେଲାନି ହାଏ।
ए हे, रहा नहीं जाता।
ଦହି କେମିତି କ'ଣ ଟେଷ୍ଟ ଅଛି ଟିକେ ଦେଖ। ଭଲ ଅଛି। ହେଁ, ଏଇଟା ଦହି ଆଉ ଆଚାର। ଇଏ ଆସିଗଲା ଛୋଲେ ଭଟୁରେ।
S3।
S4, S3 ସାମନାଟା।
ଆମେ ଆସିକି ପହଞ୍ଚିଗଲେ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ପହଞ୍ଚିଗଲେ ଆସିକି। S3ରେ ଅଛି ଆମର। S3ରେ 41, 42, 43, 44, 45। ଆର ପଟେ ବସିଥିଲେ ହେଇଥାନ୍ତା, ଏପଟେ ଲାଷ୍ଟ ମିନିଟ୍ ଯିବାକୁ ପଡ଼ିବ। କିଛି ନାହିଁ, ଚାଲ।
ଏକା କଥା ନୁହେଁ, ଏଆଡ଼ୁ ସିଆଡ଼େ ଯିବୁ ନା।
ଛୁଆକୁ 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 ରୁହ। ଆଚ୍ଛା ଆଚ୍ଛା, चलो तो अच्छा चलो। ଆଚ୍ଛା ଆଚ୍ଛା। 41, 42, 43, 44, 45, ଇଏ ହେ 41, 42, 43, 44, 45, 46 ଉପରଟା ଆଉ ଜଣଙ୍କର। ଏପଟେ ତିନିଟା, ମଝି ଦୁଇଟା।
ଏବେ ଆମ ଟ୍ରେନ୍ ଚାଲିଲା। ଆମେ ଏବେ ଚାଲିଲୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଚାଲିଲୁ ବାବୁ। ହଁ, ଓଲ୍ଡ ଦିଲ୍ଲୀ ନା ନ୍ୟୁ ଦିଲ୍ଲୀ ଯିବା ବାବୁ?
ଓଲ୍ଡ ଦିଲ୍ଲୀ।
ଏବେ ଆମେ ଚାଲିଲୁ ଓଲ୍ଡ ଦିଲ୍ଲୀ। ଟ୍ରେନ୍ ଆମର ଛାଡ଼ିଲା ଏବେ ଅମୃତସରରୁ।
ଯୋଉଠୁ ଆମେ ନୂଆଦିଲ୍ଲୀରୁ
ତାଙ୍କର ଟିକେ ଚାଲିଛି 200 ଟଙ୍କା ଜମା ଜମି। ବାକି ରହିଲା ଗେଲି ଏଇଠି ବସିଛି ଆଉ ଦିଦି ତାର ଏଠି ଉପରେ
ଆଗେ ଯିବା ମେଟ୍ରୋ ହେଇକି ଆଉ ଗୋଟେ ଟ୍ରେନ୍ ଦିଲ୍ଲୀ 11:30।
ତ ଏବେ ଆମେ ଆସି ପହଞ୍ଚିଯାଇଛୁ ରୁମ୍ରେ। ରାତି ହେଲାଣି 12:30 ପାଖାପାଖି ହେଲାଣି, ମାନେ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ, ରାତି 12:30 ହେଲାଣି, ଏବେ ଆସି ଆମେ ପହଞ୍ଚିଲୁ। ତ ସେପଟେ ବାଲକୋନିରେ ଗେଲି ଗୋଟେ ଶୁଣି ନେଇଛି, ଗୋଟେ ହୁସିଲ ବଜୁଛି କିଏ, ସେ ଡରିଗଲାଣି ଦେଖିକି। ଆକ୍ଚୁଆଲି ଗୋଟେ ଥାଏ ଆମର ଯେଉଁ ଦରୱାନ ଯିଏ, ସିଏ ଆସେ ହୁସିଲ ବଜାଏ। କୁଆଡ଼େ ଗଲା ସେ ହୁସିଲ ମାରିବାନି?
ହଁ ତ।
କେଟା ଏଟା? ସମସ୍ତଙ୍କ ଅବସ୍ଥା ପୁରା ଖରାପ, କାହାରି ଅବସ୍ଥା ଠିକ୍ ନାହିଁ ହେଲା। ଏତେ ଟାଇମ୍ ଲେଟ୍ ହେଲା, 12:30 ହେଇଗଲାଣି।